ଦର୍ଶକ ବନ୍ଧୁ, ମୁଁ ଚୁମକି ରାଣୀ ଆପଣମାନଙ୍କୁ ସିଟି ଅପଡେଟ୍କୁ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ କରୁଛି। ତ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆସିଯାଇଛି ଏକ ନୂଆ ଜବ୍ର ଅପଡେଟ୍। ଜବ୍ଟି ରହୁଛି SST ବା ଆଶ୍ରମ ସ୍କୁଲ ତରଫରୁ, ଯେଉଁଥିରେ କି ବହୁତ ସାରା ଭ୍ୟାକେନ୍ସି ରହୁଛି। 145+ ଟିଚର୍ ପାଇଁ ଭ୍ୟାକେନ୍ସି ରହୁଛି। ଆପଣମାନେ ଯଦି ପାର୍ଟ ଟାଇମ୍ ହିସାବରେ ଜବ୍ କରିବାକୁ ଚାହୁଁଛନ୍ତି, ଜବ୍ କରିପାରିବେ। କୌଣସି ଫି ପେମେଣ୍ଟ ଦେବାକୁ ପଡ଼ିବ ନାହିଁ। ପିଓରଲି କଣ୍ଟ୍ରାକ୍ଚୁଆଲ୍ ବେସିକ୍ସ ରହିବ। କୌଣସି ପରୀକ୍ଷା ମଧ୍ୟ ହେବ ନାହିଁ। OTET, CTET, OSSTET, B.Ed ଏକ୍ଜାମ୍ର ମଧ୍ୟ ଆବଶ୍ୟକତା ନାହିଁ। କେବଳ ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ। ତାହେଲେ ଚାଲନ୍ତୁ, ଆମେ ଡିଟେଲ୍ସରେ ଜାଣିନେବା କ'ଣ ସବୁ ଭ୍ୟାକେନ୍ସି ରହିଛି, କେତେ ଗୁଡ଼ାଏ ଭ୍ୟାକେନ୍ସି ରହିଛି, ଆପଣମାନେ କିପରି ଆବେଦନ କରିବେ, ଆବେଦନ କରିବା ପାଇଁ ଆବେଦନ ଫର୍ମ କେଉଁଠୁ ମିଳିବ, ସିଲେକ୍ସନ୍ ପ୍ରୋସିଜର୍ କ'ଣ ସବୁ ଇଲିଜିବିଲିଟି କ୍ରାଇଟେରିଆ ରହିଥିବା ଦରକାର, salary, age limit and location, ସବୁକିଛି ଡିଟେଲ୍ସ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇବେ। ତ କମ୍ପ୍ଲିଟଲି ଭିଡ଼ିଓ ଦେଖନ୍ତୁ। କିଛି ଡାଉଟ୍ ରହିବ, ଚାହିଁଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆଣ୍ଡ ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ପ୍ରତିଦିନ ଏହିଭଳିଆ ଜବ୍ସ ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିବାକୁ ଜମା ଭୁଲିବେ ନାହିଁ, ଯାହାଫଳରେ ନୂଆ ଭିଡ଼ିଓ ଅପଲୋଡ଼ ହେବା ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଆପଣମାନେ ଅପଡ଼େଟ୍ଟା ପାଇଯିବେ। ତ ଆମେ ଡେରି ନକରି ଦେଖିନେବା। ତ ଦେଖନ୍ତୁ, ଯେଉଁ ଆମର ଆଡ଼ଭର୍ଟାଇଜମେଣ୍ଟଟା ରହୁଛି, ଦେଖିପାରୁଥିବେ, 13 ଅଗଷ୍ଟରେ ଏହି ଆଡ଼ଭର୍ଟାଇଜମେଣ୍ଟଟା ରିଲିଜ୍ ହୋଇଛି। ତ Collectorate Koraput, ST and SC Development Section, advertisement for engagement of guest faculties। ତ ଗେଷ୍ଟ ଟିଚର ରହିବ। ତ ଦେଖନ୍ତୁ, ଆମର କୋରାପୁଟ ଡିଷ୍ଟ୍ରିକ୍ଟର ଯେଉଁ SST school ଗୁଡ଼ିକ ରହୁଛି, ତ ସେଇଠାରେ ହିଁ ଆମର ଏଇ ଭ୍ୟାକେନ୍ସି ଗୁଡ଼ାକ ରହୁଛି। Application are hereby invited from the eligible candidates and retired teachers for the following post for engagement as guest teacher on purely temporary basis in different SST school of Koraput district. ତ କୋରାପୁଟ ଡିଷ୍ଟ୍ରିକ୍ଟର ଯେଉଁ ଆମର SST school ଗୁଡ଼ିକ ରହୁଛି, ସେଇଠାରେ ଭ୍ୟାକେନ୍ସି ରହିଛି। ତ କ'ଣ ସବୁ ଭ୍ୟାକେନ୍ସି ରହିଛି ଦେଖନ୍ତୁ। ହିନ୍ଦୀ ପାଇଁ ଭ୍ୟାକେନ୍ସି ରହିଛି ଟୋଟାଲ୍ ଆଠ ଗୋଟି। ହିନ୍ଦୀ ପାଇଁ ଆଠଟା ଭ୍ୟାକେନ୍ସି ରହୁଛି। ତ ଇଲିଜିବିଲିଟି କ'ଣ ରହୁଛି? Bachelor from a recognized university with Hindi H1 as of the elective or optional or honours with minimum 50% mark ଥିବା ଦରକାର। ଠିକ୍ ଅଛି, ବ୍ୟାଚଲର ଡିଗ୍ରୀରେ ଆପଣଙ୍କର ମିନିମମ୍ 50% ମାର୍କ ଥିବା ଦରକାର ଆଣ୍ଡ ହିନ୍ଦୀରେ ଇଲେକ୍ଟିଭ୍, ଅପସନାଲ୍, ଅନର୍ସ କିଛି ବି ଆପଣଙ୍କର ସବଜେକ୍ଟ ଥିବା ଦରକାର and one of the following training qualification: Hindi Shikshan from Kendriya Hindi Sansthan, Agra or BHED, a course prescribed by NCTE from recognized university or institute, और third ଦେଇଛି ଆମର B.Ed in Hindi, a course prescribed by NCTE from Dakshin Bharat Hindi Prachar Sabha, Madras, or bachelor degree from recognized university with minimum 50% mark in aggregate with one of the following qualification: Rashtrabhasha Ratna from Rashtrabhasha Prachar Samiti, Wardha। ତ ଜାଣିଲେ ଆପଣମାନେ ହିନ୍ଦୀ ପାଇଁ କ'ଣ ସବୁ କ୍ୱାଲିଫିକେସନ୍ ରହିଥିବା ଦରକାର। ଆଠ ଗୋଟି ଭ୍ୟାକେନ୍ସି ରହିଛି। ତାପରେ ଦେଖନ୍ତୁ, ଆଉ ବି ରହୁଛି ଆମର ହିନ୍ଦୀ ପାଇଁ ଯେ କ୍ୱାଲିଫିକେସନ୍, ଶାସ୍ତ୍ରୀ ରହୁଛି ହିନ୍ଦୀ ଫ୍ରମ୍ ଓଡ଼ିଶା ରାଷ୍ଟ୍ରଭାଷା ପରିଷଦ, ପୁରୀ। ପୁରୀରେ ଯେଉଁ ରହୁଛି ଆମର, ଯଦି ଆପଣଙ୍କର ଶାସ୍ତ୍ରୀ ବି ରହୁଛି, ଇଲିଜିବଲ୍ ରହିବେ, କିମ୍ବା ଆପଣଙ୍କର ଯଦି ସ୍ନାତକ ରହୁଛି। ତ ଆପଣମାନେ ଦେଖନ୍ତୁ କ'ଣ ସବୁ ରହୁଛି ଭ୍ୟାକେନ୍ସି, ସରି, କ'ଣ ସବୁ ରହୁଛି ଇଲିଜିବିଲିଟି କ୍ରାଇଟେରିଆ ହିନ୍ଦୀରେ, ତ ସେଇଟା ଆପଣମାନେ ପଢ଼ିପାରିବେ। ତାପରେ ଦେଖନ୍ତୁ ସାଂସ୍କ୍ରିଟ। ସାଂସ୍କ୍ରିଟରେ ଟୋଟାଲ୍ ସାତ ଗୋଟି ଭ୍ୟାକେନ୍ସି ରହୁଛି। ଯଦି ଆପଣଙ୍କର bachelor degree with Sanskrit as one of the elective or optional or honours subject from recognized university and minimum 50% mark ରହିଛି, ଇଲିଜିବଲ୍ ରହିବେ। ଅର୍ କିମ୍ବା ଆପଣମାନେ ଯଦି ଶାସ୍ତ୍ରୀୟ Sanskrit with minimum 50% mark in aggregate from recognized university and Shiksha Shastri Sanskrit as course prescribed by NCTE from recognized university or institution। ତ ଆପଣମାନେ ଜାଣିଲେ, ଯଦି ବ୍ୟାଚଲର ଡିଗ୍ରୀ ରହୁଛି, ଆପଣମାନେ ଇଲିଜିବଲ୍ ରହିବେ ସାଂସ୍କ୍ରିଟ ପାଇଁ, ଯଦି ଆପଣଙ୍କର ଇଲେକ୍ଟିଭ୍, ଅପସନାଲ୍ କିଛି ବି, ଅନର୍ସ କିଛି ବି ସବଜେକ୍ଟ ରହୁଛି ଆଣ୍ଡ 50% ମାର୍କ ରହୁଛି। ତାପରେ ଦେଖନ୍ତୁ, BSc B.Ed CBZ ତିନିଟା ଭ୍ୟାକେନ୍ସି ରହୁଛି। ଯଦି ଆପଣମାନେ BSc with minimum 50% mark with ଆପଣଙ୍କର B.Ed ରହୁଛି, ଇଲିଜିବଲ୍ ରହିବେ BSc B.Ed CBZ ପାଇଁ ତିନିଟା ଭ୍ୟାକେନ୍ସି। MCT, ଯଦି ଆପଣମାନେ ସିଟି କରୁଛନ୍ତି, +2 ଆପଣଙ୍କର ଯଦି ରହୁଛି ଆର୍ଟ୍ସ ଅର୍ ସାଇନ୍ସ +2ରେ କିମ୍ବା କମର୍ସ +2ରେ any stream and minimum 50% mark ରହୁଛି ୱିଥ୍ ଆପଣଙ୍କର ସିଟି କିମ୍ବା DElEd or BA or BSc with minimum 50% mark with ଆପଣଙ୍କର B.Ed ରହୁଛି, ଇଲିଜିବଲ୍ ରହିବେ MCTରେ। ତାପରେ ଦେଖନ୍ତୁ, PGT ପାଇଁ ମ୍ୟାଥ୍ ରହୁଛି ତିନିଟା vacancy, masters degree with 50% mark and B.Ed, okay। ଯଦି PGT ମ୍ୟାଥ୍ରେ ଯଦି ଯେଉଁମାନେ B.Ed candidate ନଥିବେ ବା B.Ed candidate ଯଦି ଆପ୍ଲାଏ ନ କରିଥିବେ, ତ ଯେଉଁମାନଙ୍କର କେବଳ ମାଷ୍ଟର୍ସ ଡିଗ୍ରୀ ରହିଛି, ସେମାନଙ୍କୁ ପୋଷ୍ଟ ଗୁଡ଼ାକ ଦିଆଯିବ। ଠିକ୍ ଅଛି, non B.Ed can also considerate।
ଠିକ୍ ଅଛି, ଯେଉଁମାନଙ୍କର ବିଏଡ଼୍ ନାହିଁ ସେମାନେ ମଧ୍ୟ ଏଲିଜିବଲ୍ ରହିବେ, ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତାପରେ PGT chemistry, ପିଜିଟିରେ ଯାହା ସବୁ ଭ୍ୟାକେନ୍ସି ରହିଛି, ଯଦି ବିଏଡ଼୍ ନାହିଁ ତାହେଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, PGT କେମିଷ୍ଟ୍ରିରେ ଗୋଟିଏ ଭ୍ୟାକେନ୍ସି ରହିଛି, Masters degree in chemistry with minimum 50% mark in aggregate and passing in B.Ed. PGT Odia ତିନିଟା ଭ୍ୟାକେନ୍ସି ରହୁଛି, ସେଇଟା Masters degree Odia with 50% mark. PGT English ଗୋଟିଏ ଭ୍ୟାକେନ୍ସି ରହୁଛି, PGT botany ଗୋଟିଏ ଭ୍ୟାକେନ୍ସି ରହୁଛି। ଏମିତି ଟୋଟାଲ୍ କହିବାକୁ ଗଲେ 148 ଭ୍ୟାକେନ୍ସି ରହୁଛି। ଯେହେତୁ ଆପଣଙ୍କର ଏମ୍ସିଟିରେ 121 ଭ୍ୟାକେନ୍ସି ରହୁଛି, ସାଂସ୍କ୍ରିଟରେ 7 ଭ୍ୟାକେନ୍ସି ରହୁଛି ଆଣ୍ଡ ହିନ୍ଦୀରେ ଟୋଟାଲ୍ 8 ଗୋଟି ଭ୍ୟାକେନ୍ସି ରହୁଛି। ତ ଏମିତି ବହୁତ ଗୁଡ଼ାଏ ଆପଣଙ୍କର ଭ୍ୟାକେନ୍ସି ରହୁଛି SST ସ୍କୁଲରେ। ତ interested candidate are required to apply on the application form annexure 1 along with self-attested copies of academic qualification certificate with mark sheet, experience certificate if any, ଯଦି ଅଛି, to the District Welfare Office, Koraput by speed post only on before 10/9/2026। ତ ଦେଖନ୍ତୁ, ଯେଉଁମାନେ ବି ଇଣ୍ଟରେଷ୍ଟେଡ୍, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, କେବଳ ସ୍ପିଡ୍ ପୋଷ୍ଟ ଥ୍ରୁରୁ ଆପ୍ଲାଏ କରିବାକୁ ପଡ଼ିବ। ତ ଆପଣମାନେ ଆପ୍ଲିକେସନ୍ ଫର୍ମକୁ ଭଲ ଭାବରେ ଫିଲ୍ଅପ୍ କରିବେ ଆଣ୍ଡ ଆପ୍ଲିକେସନ୍ ଫର୍ମ ସହିତ academic qualification certificate, marksheet ଯାହା ସବୁ ଅଛି ସେଲ୍ଫ ଆଟେଷ୍ଟେଡ୍ ଆଟାଚ୍ କରିବେ ୱିଥ୍ ଆପଣଙ୍କର ଯଦି ବି ଏକ୍ସପିରିଏନ୍ସ ଅଛି, ଏକ୍ସପିରିଏନ୍ସ ମଧ୍ୟ ସେଲ୍ଫ ଆଟେଷ୍ଟେଡ୍ ଫଟୋକପିଜ୍ ଆଟାଚ୍ କରିବେ। ଲାଷ୍ଟ ଡେଟ୍ ରହୁଛି ସେପ୍ଟେମ୍ବର 10। ଠିକ୍ ଅଛି, ସେପ୍ଟେମ୍ବର 10 ତାରିଖ ପୂର୍ବରୁ ଆପ୍ଲିକେସନ୍ ଫର୍ମଟା ପହଞ୍ଚିବା ଦରକାର। The application received after due date, ତ ଦେଖନ୍ତୁ, ଯଦି ଡେଟ୍ ପରେ ଆପ୍ଲିକେସନ୍ ଫର୍ମ ପହଞ୍ଚେ, ସେଇଟା ରିଜେକ୍ଟ ହୋଇଯିବ। ଆଉ ଦେଖନ୍ତୁ, ଯେଉଁମାନେ ବି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପ୍ଲାଏ କରିବା ପାଇଁ ଆପଣଙ୍କର ଯେଉଁ ଆନଭଲପ୍ ଦରକାର, ଆନଭଲପ୍ରେ ଆପଣମାନେ application for the post as above for guest teacher, ଯେଉଁ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରିବେ, ଆପ୍ଲିକେସନ୍ର ଟପ୍ରେ ସେଇ ପୋଷ୍ଟ ନାମ ଆପଣଙ୍କୁ ଲେଖିବାକୁ ପଡ଼ିବ। ତ ଆପଣମାନେ ଏବେ କ୍ଲିୟର ହୋଇଯାଇଥିବେ। ଯଦି ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟ ଦରକାର, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ରହୁଛି, ଆଡ଼ଭର୍ଟାଇଜମେଣ୍ଟଟା ମିଳିଯିବ। ତ ଯାହା ସବୁ ରେସ୍ପନ୍ସିବିଲିଟି, ଡ୍ୟୁଟିସ୍, କଣ୍ଡିସନ୍, ଟର୍ମ ସବୁ ଥାଏ, ସବୁଗୁଡ଼ାକ ରହିବ। ତ ସିଲେକ୍ସନ୍ ପ୍ରୋସିଜିଓର ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ। ଆପଣଙ୍କର ୱେଟେଜ୍ ମାର୍କ ରହୁଛି। ତ ଦେଖିପାରୁଥିବେ, ସେଇଟାରେ ଚାର୍ଟ ମଧ୍ୟ ଦିଆଯାଇଛି, ଏକାଡେମିକ୍ ପରଫର୍ମାନ୍ସ ଦିଆଯାଇଛି, ମାନେ ମ୍ୟାକ୍ସିମମ୍ 70 ମାର୍କ ରହୁଛି ଏକାଡେମିକ୍ ପରଫର୍ମାନ୍ସ ଆଣ୍ଡ ଟ୍ରେନିଂରେ ରହୁଛି 30 ମାର୍କ। ଓକେ, ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ, 100 ମାର୍କ ରହୁଛି। ତାପରେ ଦେଖନ୍ତୁ, ସାଲେରୀ କଥା ଯଦି କହିବା, କେତେ ଗୁଡ଼ାଏ ମାନେ କେତେ କେତେ ସାଲେରୀ ରହୁଛି କେଉଁ ପୋଷ୍ଟ ପାଇଁ। The guest teacher will be paid Rs 300 per class or per period at primary. Primary level ପାଇଁ ଆପଣଙ୍କର ପର୍ କ୍ଲାସ୍ ବା ପର୍ ପିରିୟଡ଼ 300 ଟଙ୍କା ମିଳିବ, ମନ୍ଥଲି ଆପଣଙ୍କର 1200 ଟଙ୍କା ମିଳିବ। ଗେଷ୍ଟ ଟିଚର ଯାହାକି ଆପଣଙ୍କର ମାନେ ରହୁଛି ହାୟର ଲେଭେଲ୍ ବା ହାୟର ସେକେଣ୍ଡାରୀ ରହୁଛି, ସେଇଟା ପର୍ କ୍ଲାସ୍ 400 ଟଙ୍କା ଦିଆଯିବ। ଆପଣଙ୍କର ମାନେ ସାଲେରୀ କଥା ଯଦି କହିବା, 16,000 ରହିବ ସାଲେରୀ ଆଣ୍ଡ ମ୍ୟାକ୍ସିମମ୍ ଆପଣଙ୍କର 40 କ୍ଲାସ୍ ଦରକାର ଇନ୍ ଏ ମନ୍ଥ। ଓକେ, ଗୋଟିଏ ମନ୍ଥରେ ଆପଣଙ୍କର 40 କ୍ଲାସ୍ ଦରକାର, ମିନିମମ୍ ଆପଣଙ୍କର 45 ମିନିଟ୍ସ ରହିବ, ମାନେ ଗୋଟିଏ ପିରିୟଡ଼ରେ ମିନିମମ୍ ମାନେ 45 ମିନିଟ୍ ରହୁଛି। ତାପରେ ସିଲେକ୍ସନ୍ ପ୍ରୋସିଜର୍ ତ ଜାଣିଲେ, ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ତ କିଛି ବି ଡାଉଟ୍ ରହୁଛି, ଆପଣମାନେ ଏବେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆପ୍ଲାଏ କରିବାକୁ ଚାହୁଁଛନ୍ତି ତ ଆପ୍ଲାଏ କରିଦିଅନ୍ତୁ। ଅଫଲାଇନ୍ ଥ୍ରୁରୁ, କେବଳ ସ୍ପିଡ୍ ପୋଷ୍ଟ ଥ୍ରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। କିଛି ଡାଉଟ୍ ରହିବ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଣ୍ଡ ଦେଖନ୍ତୁ, ଯଦି ଆପଣମାନଙ୍କୁ ଦରକାର PDF, Telegram ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ରହୁଛି, ସେଠି ଆପଣଙ୍କୁ PDFଟା ମିଳିଯିବ।